ସଡ଼କ ଦୁର୍ଘଟଣାରେ ବଡ଼ ଭାଇ ମୃତ, ସାନ ଗୁରୁତର। ଭୋଜି ଖାଇ ମୋଟର ସାଇକେଲରେ ନିଜ ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ମଙ୍ଗଳବାର ଦିନ ଗୁଡାରୀ ବ୍ଲକର ଏମକେରାଇ ଗ୍ରାମ ପଞ୍ଚାୟତର ଜଳନିଧିର ଗ୍ରାମର ଦୁଇ ଭାଇ କନ୍ଧମାଳ ଜିଲ୍ଲାର ମିଡ଼ିଆଘାଟିରେ ଭୋଜି ଖାଇବାକୁ ଯାଇଥିଲେ। ଫେରନ୍ତା ରାସ୍ତାରେ ଚନ୍ଦ୍ରପୁର ବ୍ଲକର ଗୁଡୁବାଲି ଗ୍ରାମ ପଞ୍ଚାୟତର କମାରଗୁଡ଼ିରେ ନିଜ ବିବାହିତ ଝିଅ ଘରକୁ ଯାଇ ଝିଅ ସହ କଥାବାର୍ତ୍ତା ହୋଇ 3 ବର୍ଷର ନାତିନୀକୁ ମୋଟର ସାଇକେଲରେ ଧରି ନିଜ ଗାଁକୁ ଫେରିଥିଲେ। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ଚନ୍ଦ୍ରପୁର ବ୍ଲକର ବକାଗୁଡ଼ା ନିକଟସ୍ଥ ଘାଟିରେ ଭାରସାମ୍ୟ ହରାଇ ମୋଟର ସାଇକେଲ ଦୁର୍ଘଟଣା ଘଟିଥିଲା ଏବଂ ବଡ଼ ଭାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣାରେ ସାନ ଭାଇ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଗୁଡାରୀ ମେଡିକାଲ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି। 3 ବର୍ଷର ନାତୁଣୀ ସୁରକ୍ଷିତ ଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଖବର ପାଇ ଗ୍ରାମବାସୀମାନେ ଗୁଡାରୀ ମେଡିକାଲରେ ଏବଂ ଦୁର୍ଘଟଣା ଘଟିଥିବା ସ୍ଥାନରେ ପହଞ୍ଚିଥିଲେ। ଏହି ଖବର ପ୍ରସାରିତ ପରେ ଗାଁରେ ଶୋକାକୁଳ ପରିବେଶ।